ଭୁବନେଶ୍ୱର ବସ୍ଷ୍ଟାଣ୍ଡର ହେବ ନବୀକରଣ। ଏହାକୁ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ଭାବେ ବିକଶିତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ଟେଣ୍ଡର କରାଯିବ ଓ 2019 ଏପ୍ରିଲ ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବ। ନୂଆ ବସ୍ ଟର୍ମିନାଲରେ ରହିବ ସବୁ ପ୍ରକାର ଅତ୍ୟାଧୁନିକ ସେବା। ଫୁଡ୍ କୋର୍ଟଠାରୁ ଆରମ୍ଭ କରି ୱାଇଫାଇ, ପାର୍କିଂ, ସୌରଶକ୍ତି, ଏଲିଭେଟର, ଏସ୍କାଲେଟର ସୁବିଧା ରହିବ। ବସ୍ ଯିବା ଆସିବାର ସବୁ ସୂଚନା ସହିତ ଯାତ୍ରୀଙ୍କ ପାଇଁ ସମସ୍ତ ଆବଶ୍ୟକୀୟ ସୂଚନା ଇଲେକ୍ଟ୍ରୋନିକ୍ ଫଳକ ମାଧ୍ୟମରେ ଜଣାଇ ଦିଆଯିବ। ଦୂରସ୍ଥାନକୁ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ରହଣିର ସୁବିଧା କରାଯିବ। ଏଥିପାଇଁ 180 କୋଟି ଟଙ୍କାର ବଜେଟ୍ ହୋଇଛି।
ଜାନୁଆରୀ ଫେବୃଆରୀ ଭିତରେ, definitely before end of February tender ପ୍ରକ୍ରିୟା ଆରମ୍ଭ କରାଯିବ। ଆମର ପ୍ଲାନିଂ ସରିଯାଇଛି, ଆମେ ଗୋଟେ ପ୍ଲାନ୍ ପ୍ରେଜେଣ୍ଟ କରିଛୁ। ସେ ପ୍ଲାନ୍ ହିସାବରେ ଏଇଟା ଆରାଉଣ୍ଡ 186 କରୋଡ଼ର ଗୋଟେ ପ୍ରୋଜେକ୍ଟ ହେବ, ଯେଉଁଠିକି ସବୁ ପ୍ରକାରର ଫ୍ୟାସିଲିଟିଜ୍ ରହିବ। ସବୁ କାର୍ର, ଆମର ଗାଡ଼ି ଗୁଡ଼ାର, ବସ୍ର ପାର୍କିଂ, କାର୍ର ପାର୍କିଂ, ବସ୍ ପାଇଁ ବେସ୍, ପ୍ୟାସେଞ୍ଜର ଫ୍ୟାସିଲିଟିଜ୍, ବଜେଟ୍ ହୋଟେଲ, ସବୁ ଜିନିଷ ତା ଭିତରେ ରହିବ। ସେଇ ଭିତରୁ ପ୍ରପୋଜାଲ୍ ରହିଛି କି 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ହେବ ବା ବାକି ଆମେ ପ୍ରୋଜେକ୍ଟ ଫାଇନାନ୍ସ ଥ୍ରୁରେ ମାଧ୍ୟମରେ କରିବୁ।